ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 4 ଜୁନ୍ ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତି ଘୁଞ୍ଚିଲା। 5 ଥର ବୈଠକ ପରେ ନିଷ୍କର୍ଷ ବାହାରି ପାରିଲା ନାହିଁ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ଯୁକ୍ତ 2 ପରୀକ୍ଷା ବାତିଲ କରିବେ ନା ନାହିଁ, ତାହାକୁ ନେଇ ଗତକାଲି ଦିନ ତମାମ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ଘନ ଘନ ବୈଠକ କରିଥିଲେ। ହାତ ଗଣତି ଅଧିକାରୀଙ୍କୁ ନେଇ 8 ଘଣ୍ଟା ମଧ୍ୟରେ 5 ଥର ବୈଠକ ହୋଇଛି। ତାପରେ ବି ନିଷ୍କର୍ଷ ବାହାରି ପାରିନାହିଁ। ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନର ବାଟ ପାଉନାହାନ୍ତି। କେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ ତାହା ଏବେ ସମସ୍ୟା ଭାବେ ଉଭା ହୋଇଛି। 2 ବର୍ଷ ଧରି ପିଲାମାନେ ପଢ଼ୁଥିଲେ ମଧ୍ୟ ଗଣଶିକ୍ଷା ବିଭାଗ କିମ୍ବା ପରିଷଦ ନିକଟରେ କୌଣସି ବି ପରୀକ୍ଷାର ମାର୍କ ନାହିଁ। ଆଉ ସେପଟେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ନମ୍ବର 2, ଲକଡାଉନ ପରେ ବି ବସ୍ ଚଳାଚଳ ନେଇ ଅନିଶ୍ଚିତତା। ଅଫରୋଡ୍ ହେଲା 14,000 ବସ୍। ତାଲାବନ୍ଦ କୋହଳ କିମ୍ବା ପ୍ରତ୍ୟାହାର ହେବା ପରେ ବି ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଜୁନ୍ ମାସଠାରୁ ରାଜ୍ୟରେ ଚଳାଚଳ କରୁଥିବା 14,000 ଉର୍ଦ୍ଧ୍ୱ ବସ୍ ଅଫରୋଡ୍ କରାଯାଇଥିବାର ଘୋଷଣା କରିଛି ଓଡ଼ିଶା ବସ୍ ମାଲିକ ସଂଘ। ଲକଡାଉନ କୋହଳ ପୂର୍ବରୁ 4 ଦଫା ଦାବି ପୂରଣ କରାଗଲେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି ସଂଘ। ଦାବିଗୁଡ଼ିକ ପରେ ସରକାରଙ୍କ ପକ୍ଷରୁ ବସ୍ ମାଲିକ ପାଇଁ ଜୁନ୍ରୁ ଅଗଷ୍ଟ 3 ମାସ ପର୍ଯ୍ୟନ୍ତ ଟିକସ ଛାଡ଼, ବ୍ୟାଙ୍କ ଇଏମ୍ଆଇ ଏବଂ ସୁଧକୁ 6 ମାସ ପାଇଁ ସ୍ଥଗିତ କରିବା, ବୀମା ଅବଧି 6 ମାସ ପାଇଁ ବୃଦ୍ଧି, ବସ୍ ମାଲିକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା ଆଦି ରହିଛି। ଏଥି ସଂକ୍ରାନ୍ତରେ ଦାବିପତ୍ର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ନମ୍ବର 3, କରୋନା ସ୍ଥିତି ସୁଧୁରିଲେ ସମ୍ପୂର୍ଣ୍ଣ ଟ୍ରେନ୍ ଚାଲିବ। ଓଡ଼ିଶା ସମେତ ସାରା ଦେଶରେ ପୁଣି ଥରେ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଇବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ଭାରତୀୟ ରେଳପଥର ସିଇଓ ତଥା ଅଧ୍ୟକ୍ଷ ସୁନୀତ ଶର୍ମା କହିଛନ୍ତି। ଗତକାଲି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା କହିଛନ୍ତି ଯେ ଟ୍ରେନ୍ ଏବଂ କୋଚ୍ଗୁଡ଼ିକ ଗଡ଼ିବା ଲାଗି ପ୍ରସ୍ତୁତ ହୋଇ ରହିଛି। Loco pilot, guard, station master ମଧ୍ୟ ନିଜ ନିଜ କାର୍ଯ୍ୟସ୍ଥଳରେ ରହିଛନ୍ତି। କିଛି ରାଜ୍ୟ ସରକାର ଟ୍ରେନ୍ ଯାତ୍ରୀଙ୍କ ଲାଗି କଟକଣା ଲଗାଇଛନ୍ତି, ତେଣୁ ଯାତ୍ରୀଙ୍କ ସଂଖ୍ୟା କମିଛି। ତାପରେ ବି ଆମେ ସ୍ଥିତି ଉପରେ ନଜର ରଖୁଛୁ। ରାଜ୍ୟ ସରକାରଙ୍କ ସହିତ ନିୟମିତ ଭାବରେ ଆଲୋଚନା ଚାଲିଛି। କରୋନା ସ୍ଥିତିରେ ସୁଧାର ଆସିବା କ୍ଷଣି ପୁଣି ଥରେ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 4, ଓଡ଼ିଶାରେ ଲକଡାଉନ ସମୟରେ ଖୋଲା ରହିବ ଚଷମା ଦୋକାନ। ଏଣିକି ଲକଡାଉନରେ ଖୋଲା ରହିବ ଚଷମା ଦୋକାନ ଏବଂ ଆଖି ସମ୍ବନ୍ଧୀୟ ଚିକିତ୍ସା କେନ୍ଦ୍ର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଷମା ଦୋକାନ ସ୍ୱାସ୍ଥ୍ୟଜନିତ ସେବା ହୋଇଥିବାରୁ ଏହାକୁ ଖୋଲା ରଖିବାକୁ ଅନୁମତି ମିଳିଛି। ଲକଡାଉନ ସମୟରେ ଚଷମା ଦୋକାନ ଏବଂ କ୍ଲିନିକ୍ ବନ୍ଦ ରହୁଥିବା ଫଳରେ ଆଖି ସମ୍ବନ୍ଧୀୟ ଅସୁବିଧା ଥିବା ଲୋକମାନେ ଚିକିତ୍ସା ଏବଂ ଚଷମା ତିଆରି କରିବା ପାଇଁ ହଇରାଣ ହେଉଛନ୍ତି। ଏଭଳି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ରାଜ୍ୟରେ ଲକଡାଉନ ସମୟରେ ମଧ୍ୟ ଚଷମା ଦୋକାନ ଖୋଲା ରହିବ। ଲୋକମାନେ କ୍ଲିନିକକୁ ଯାଇ ନିଜ ଚକ୍ଷୁଗତ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ। ନମ୍ବର 5, କେବେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ? ଉତ୍ତର ଦେଲେ ସଚିବ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ଏବେ ପୂର୍ବ ପରୀକ୍ଷାର ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଉଛି। କିନ୍ତୁ ରେଜଲ୍ଟ କେବେ ପ୍ରକାଶ ପାଇବ ତାକୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ ଥିବାବେଳେ ସିବିଏସ୍ଇର ସଚିବ ଅନୁରାଗ ଠାକୁର ଏହାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଉପଯୁକ୍ତ ମୂଲ୍ୟାୟନ ପରେ ଅଗଷ୍ଟ ପୂର୍ବରୁ ହିଁ ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚଶିକ୍ଷା ଅନୁଷ୍ଠାନ ଏବଂ ବିଦେଶୀ ବିଦ୍ୟାଳୟଗୁଡ଼ିକ ପ୍ରାୟତଃ ଅଗଷ୍ଟ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରନ୍ତି। ତେଣୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆମେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛୁ। ଏବେ ସିବିଏସ୍ଇ ମୂଲ୍ୟାଙ୍କନ ପଦ୍ଧତି ଉପରେ କାମ କରୁଛି। 2 ସପ୍ତାହ ମଧ୍ୟରେ ଏହାର ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ନମ୍ବର 6, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଆଇଏମ୍ଡି ଏହି ସୂଚନା ଦେଇଛି। ଏହା ପ୍ରଭାବରେ କେରଳରେ ବର୍ଷା ଆରମ୍ଭ ହୋଇଛି। ଏହାର 10-12 ଦିନ ପରେ ଓଡ଼ିଶାରେ ଏହି ମୌସୁମୀ ବାୟୁ ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବେ କେରଳରେ କ୍ରମାଗତ 2 ଦିନ ପାଇଁ ଲଗାତାର 2.5 ମିଲିମିଟର କିମ୍ବା ଅଧିକ ବର୍ଷା ହେବ ବୋଲି କୁହାଯାଇଛି। ତେବେ ଚଳିତ ବର୍ଷ 40% ଆଶା ମୌସୁମୀ ସ୍ୱାଭାବିକ ହେବ ଏବଂ 21% ସମ୍ଭାବନା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 7, 11 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ଖୁବ୍ ଶୀଘ୍ର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଜରିଆରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 11 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତିବର୍ଷ ଜୁନ୍ 10 ଏବଂ 12 ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। ଏଥର ମଧ୍ୟ ସେହି ତାରିଖ ସୁଦ୍ଧା ପହଞ୍ଚିବା ଆଶା କରାଯାଉଛି। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନମ୍ବର 8, ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେଲା ଅମୃତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁର ଅମୃତ ପ୍ରଧାନଙ୍କୁ ଚେନ୍ନାଇସ୍ଥିତ ଆପୋଲୋକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ବିମାନରେ ଅମୃତକୁ ଚେନ୍ନାଇ ନିଆଯାଇଛି। ଅମୃତକୁ ଏୟାରଲିଫ୍ଟ କରିବା ପାଇଁ ଚେନ୍ନାଇ ଆପୋଲୋରୁ ଆସିଥିଲେ 6 ଜଣିଆ ଡାକ୍ତରୀ ଦଳ। କରୋନା ଯୋଗୁଁ ଅମୃତଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଛି। ତା ସାଙ୍ଗକୁ ନିମୋନିଆ ଏବଂ ସେପ୍ଟିସେମିଆରେ ପୀଡ଼ିତ ଅଛନ୍ତି। ଗତ ମାସ 2 ତାରିଖରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ପରେ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ସ୍ଥିତି ଜଟିଳ ହେବାରୁ ଅମୃତଙ୍କୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ ଫୁସ୍ଫୁସ୍ ପ୍ରତିରୋପଣ ବି କରାଯାଇପାରେ। ସୋସିଆଲ ମିଡିଆରେ ଅମୃତଙ୍କ ପାଇଁ ପାଣ୍ଠି ସଂଗ୍ରହ କରାଯାଉଛି। ତାଙ୍କର ଚିକିତ୍ସା ପାଇଁ କୋଟିରୁ ଅଧିକ ଟଙ୍କା ଦରକାର। ନମ୍ବର 9, କମଲା ହାରିସଙ୍କ ସହିତ ଫୋନ୍ରେ କଥା ହେଲେ ମୋଦି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଫୋନ୍ରେ କଥା ହୋଇଛନ୍ତି। ଉଭୟ ନେତା କୋଭିଡ୍ ଟିକାକୁ ନେଇ ଆଲୋଚନା କରିଛନ୍ତି। ଭାରତକୁ ଆମେରିକା ଟିକା ଯୋଗାଇବା ନେଇ କମଲା ହାରିସ୍ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆମେରିକାର ଟିକା ରଣନୀତିରେ ଭାରତକୁ ଯୋଗାଣ ପାଇଁ ଯେଉଁଭଳି ପଦକ୍ଷେପ ନିଆଯାଇଛି ତାହା ପ୍ରଶଂସନୀୟ। କମଲାଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଭାରତ ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। କୋଭିଡ୍ ସ୍ଥିତି ସୁଧୁରିବା ପରେ ଭାରତ ଗସ୍ତରେ ଆସିବା ପାଇଁ ପ୍ରଧାନମନ୍ତ୍ରୀ କମଲାଙ୍କୁ କହିଛନ୍ତି। ଚଳିତ ମାସ ଶେଷ ଆଡ଼କୁ ଆମେରିକାର କୋଭିଡ୍ ଟିକା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 10, ଗୋପନୀୟତା ନୀତିକୁ ନେଇ କେନ୍ଦ୍ର ସରକାର ଏବଂ ସୋସିଆଲ ମିଡିଆ ସଂସ୍ଥା ହ୍ୱାଟ୍ସଆପ୍ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ଧରୁନି। ଜାନୁଆରୀ ମାସଠାରୁ ହ୍ୱାଟ୍ସଆପ୍ ଆରମ୍ଭ କରିଥିବା ଗୋପନୀୟତା ନୀତିକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଭାରତ ସରକାର ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ବିଭିନ୍ନ ନୂଆ କୌଶଳୀ ପ୍ରୟୋଗ କରି ହ୍ୱାଟ୍ସଆପ୍ ଲୋକମାନଙ୍କୁ ତାର ଗୋପନୀୟତା ନୀତି ଗ୍ରହଣ କରାଇବାକୁ ଚେଷ୍ଟା କରୁଛି। ଅପଡେଟ୍ ପଲିସି ଜରିଆରେ ଗୋପନୀୟତା ନୀତିକୁ ଲୋକଙ୍କ ଉପରେ ଥୋପି ଦିଆଯାଉଛି। ଏହାକୁ ତୁରନ୍ତ ବନ୍ଦ କରାଯିବା ଦରକାର ବୋଲି ଭାରତ ସରକାର ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ନମ୍ବର 12, ବଢ଼ିଲା ରାମଦେବଙ୍କ ଅଡୁଆ। ଦିଲ୍ଲୀ ହାଇକୋର୍ଟ ପଠାଇଲେ ସମନ। ପତଞ୍ଜଳି ପ୍ରସ୍ତୁତ କରିଥିବା କରୋନିଲ କିଟ୍ ମହାମାରୀ କରୋନାକୁ ମାତ୍ ଦେଇପାରୁଛି ବୋଲି ଦାବି କରି ନିଜର ବ୍ୟବସାୟ ବୃଦ୍ଧି କରୁଥିବା ବାବା ରାମଦେବଙ୍କ ଅଡୁଆ ବଢ଼ିଛି। କରୋନିଲ କିଟ୍ ସମ୍ପର୍କରେ ବାବା ରାମଦେବ ମିଥ୍ୟା ପ୍ରଚାର କରୁଥିବାରୁ ଦିଲ୍ଲୀ ମେଡିକାଲ ଆସୋସିଏସନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଗତକାଲି ଦିଲ୍ଲୀ ହାଇକୋର୍ଟ ଏହି ଆବେଦନକୁ ଆଧାର କରି ରାମଦେବଙ୍କୁ ହାଜର ହେବାକୁ ସମନ କରିଛନ୍ତି। ଡିଏମ୍ଏ ତା ଆବେଦନରେ କରୋନିଲ କିଟ୍କୁ ନେଇ ଚାଲିଥିବା ମିଥ୍ୟା ପ୍ରଚାର ଉପରେ ରୋକ ଲଗାଇବାକୁ କହିଛି। ଏବେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 13 ତାରିଖରେ ହେବ। ସେ ଯାଏଁ ରାମଦେବ କୌଣସି ପ୍ରକାର ଉତ୍ତେଜନା କିମ୍ବା ଉସ୍କାଇବା ଭଳି ବୟାନ ଦେଇପାରିବେ ନାହିଁ ବୋଲି ଗତକାଲି ହାଇକୋର୍ଟ ତାଙ୍କ ଓକିଲଙ୍କୁ କହିଛନ୍ତି। ନମ୍ବର 13, ନିଯୁକ୍ତି ପତ୍ର ପାଇଲେ 750 ଡାକ୍ତର। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି 750 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଡାକ୍ତର ନିଯୁକ୍ତି ହୋଇଛନ୍ତି। ଆସନ୍ତା 7 ଦିନ ଭିତରେ ନବନିଯୁକ୍ତ ଡାକ୍ତରମାନେ ନିଜ ନିଜ କାର୍ଯ୍ୟସ୍ଥଳୀରେ ଯୋଗ ଦେବାକୁ କୁହାଯାଇଛି। ନିଯୁକ୍ତି ପତ୍ରକୁ ଲକଡାଉନ ବା ସଟ୍ଡାଉନ ସମୟରେ ଯାତାୟାତ ପାଇଁ ପାସ୍ ଭାବେ ବ୍ୟବହାର କରିପାରିବେ। ରାଜ୍ୟ ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ସେବା କ୍ୟାଡର ଅଫିସର ପଦବୀରେ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ 786 ଜଣ ଡାକ୍ତରଙ୍କ ନାମ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସେମାନଙ୍କର ନିଯୁକ୍ତି ସ୍ଥାନଗୁଡ଼ିକ ଏନ୍ଆଇସି ଭୁବନେଶ୍ୱର ଦ୍ୱାରା ଅନଲାଇନ୍ କାଉନସେଲିଂ ଜରିଆରେ ସ୍ଥିର କରାଯାଇଛି। ନମ୍ବର 14, ବୁଲା ପଶୁପକ୍ଷୀଙ୍କ ଖାଇବା ପାଇଁ ଆଉ 67 ଲକ୍ଷ ମଞ୍ଜୁରୀ। କରୋନା ସମୟରେ ସହରାଞ୍ଚଳରେ ବୁଲା ପଶୁପକ୍ଷୀଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 67,52,000 ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ପ୍ରଦାନ କରାଯିବ। ଲକଡାଉନ ସମୟରେ ବୁଲା ପଶୁପକ୍ଷୀଙ୍କୁ ଖୁଆଇବା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଏ ବାବଦରେ ଦୈନିକ 20,000 ଟଙ୍କା ଏବଂ ଅନ୍ୟ 4ଟି ମହାନଗର ନିଗମ ଦୈନିକ 10,000 ଟଙ୍କା ଖର୍ଚ୍ଚ କରିବେ। 48ଟି ପୌରପାଳିକା ଦୈନିକ 5,000 ଏବଂ 61ଟି ଏନ୍ଏସି ଦୈନିକ 2,000 ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ 2ଟି ପର୍ଯ୍ୟାୟରେ ବୁଲା ପଶୁପକ୍ଷୀଙ୍କ ଖାଦ୍ୟ ପାଇଁ 1,13,94,000 ଟଙ୍କା ମଞ୍ଜୁର କରିସାରିଛନ୍ତି। ନମ୍ବର 15, ଆଜି 11 ଜିଲ୍ଲାକୁ ପାଣିପାଗ ବିଭାଗ ଦେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଗତକାଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ସେହିପରି ଆଜି ସକାଳ 8:30ରୁ ଶନିବାର ସକାଳ 8:30 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଆଦି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଦଳ। ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ ଏକ ଚାର୍ଟାର୍ଡ ବିମାନରେ ଗତକାଲି ଇଂଲଣ୍ଡ ଗସ୍ତରେ ବାହାରିଛନ୍ତି। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖେଳାଳିଙ୍କ ଫଟୋ ଟ୍ୱିଟ୍ କରିଛି। କ୍ୟାପ୍ଟେନ୍ ବିରାଟ କୋହଲି, ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ମହିଳା କ୍ରିକେଟର ମିତାଲି ରାଜ, ଝୁଲନ ଗୋସ୍ୱାମୀ ଫଟୋ ଟ୍ୱିଟ୍ କରିଛି। ସମସ୍ତ ଖେଳାଳି ମାସ୍କ ପିନ୍ଧିଥିବାର ନଜର ଆସନ୍ତି। ପ୍ରଥମ ଥର ପାଇଁ ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ ଏକା ସଙ୍ଗେ ଗସ୍ତ କରିଛନ୍ତି। ଉଭୟ ଟିମ୍ ଲଣ୍ଡନରେ ପହଞ୍ଚିବା ପରେ ସାଉଥ୍ହାମ୍ପଟନରେ ରହିବେ। ସେଠାରେ ଖେଳାଳି କ୍ୱାରେଣ୍ଟିନ୍ରେ ରହିବେ। ସାଉଥ୍ହାମ୍ପଟନରେ କ୍ୱାରେଣ୍ଟିନ୍ ଅବଧି ପୂରା କରିବା ପରେ ପୁରୁଷ ଟିମ୍ ଜୁନ୍ 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବେ। ଦେଖିବା ଶେଷ ଖବର, 30% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ରାଜ୍ୟରେ ତୃତୀୟ ଦଫା ଲକଡାଉନ ଜାରି ରହିଥିଲା ବେଳେ ଏ ସମୟରେ ସରକାରୀ କାର୍ଯ୍ୟାଳୟ ଚାଲିବା ନେଇ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। 30% କର୍ମଚାରୀରେ ସବୁ ସରକାରୀ କାର୍ଯ୍ୟାଳୟ ଚାଲିବ। ଉପସଚିବ ଏବଂ ତତୋଧିକ ପାହ୍ୟାର ଅଧିକାରୀମାନେ ନିୟମିତ କାର୍ଯ୍ୟାଳୟ ଆସିବେ। ତେବେ ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ କୋଭିଡ ସଂକ୍ରମଣ ଏବଂ କମ୍ ଚାପ ଦେଖି କର୍ତ୍ତୃପକ୍ଷ କେତେ କର୍ମଚାରୀ ଆସିବେ ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳା କର୍ମଚାରୀମାନେ ଘରୁ କାମ କରିବେ। ଜରୁରୀ କାର୍ଯ୍ୟରେ ନିୟୋଜିତ ବିଭାଗଗୁଡ଼ିକ 100% କର୍ମଚାରୀରେ କାର୍ଯ୍ୟ କରିବେ।